ନୱାବ ମଲ୍ଲିକଙ୍କୁ ଘୁଷୁରୀ ସହ ତୁଳନା କଲେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। କହିଲେ, ଘୁଷୁରୀ ସହ ନ ଲଢ଼ିବାକୁ ମୁଁ ବହୁ ଆଗରୁ ଶିଖିଛି। ଘୁଷୁରୀ ସହ ଲଢ଼ିଲେ ଅନ୍ୟମାନେ ବି ମଇଳା ହୋଇଯାଆନ୍ତି। ତେବେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଗିରଫ କରିବା ପରେ ଏ ରାଜନୈତିକ କୁଲ ଫାଇଟ୍ ଚାଲିଛି, ଯାହା ଥମିବାର ନାଁ ନେଉନି। ବରଂ ଏ କୁଲ ଫାଇଟ୍ ଏବେ ଅଣ୍ଡରୱାର୍ଲ୍ଡ ଲିଙ୍କ ଆଡ଼କୁ ଗଲାଣି। ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲ୍ଲିକ ହାଇଡ୍ରୋଜେନ ବମ୍ ପକାଇଦେବାକୁ କହି ଦେବେନ୍ଦ୍ର ଫଡନାଭିସଙ୍କ ଅଣ୍ଡରୱାର୍ଲ୍ଡ ସହ ଲିଙ୍କ ଅଛି କହି ଆରୋପ ଲଗାଇଥିଲେ। ହେଲେ ଦେବେନ୍ଦ୍ର ଫଡନାଭିସ କିନ୍ତୁ ୟାକୁ କଟାକ୍ଷ କରିଛନ୍ତି। ମନ୍ତ୍ରୀ ନୱାବ ମଲ୍ଲିକ ବୋମା କ'ଣ ଫୁଟେଇବେ, ତାହା ତ ଫୁଲଝଡ଼ି ବି ନୁହଁ ବୋଲି ସେ କହିଛନ୍ତି। ତେବେ ଅଣ୍ଡରୱାର୍ଲ୍ଡ ସଦସ୍ୟଙ୍କ ସହ ବିଜେପିର ସମ୍ପର୍କ ଥିବା ନବାବ ଅଭିଯୋଗ ଆଣିବାରେ ଲାଗିଛନ୍ତି। ସେ କହିଛନ୍ତି ଯେ ଫେକ୍ କରେନ୍ସି ମାମଲାରେ ପଛପଟେ ଥିବା ଭିଲିଆନମାନଙ୍କୁ ଫଡନାଭିସ ମୁଖ୍ୟମନ୍ତ୍ରୀ ଥିବା ବେଳଠୁ ହିଁ ସୁରକ୍ଷା ଦେଇ ଆସୁଛନ୍ତି। ଯେଉଁ ଫେକ୍ କରେନ୍ସିକୁ ନେଇ ସମୀର ୱାଙ୍ଖଡେ ତଦନ୍ତ କରୁଥିଲେ, ଏବେ ବି ସମୀର ୱାଙ୍ଖଡେଙ୍କୁ ସେ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ନିରୀହ ଲୋକଙ୍କୁ ଫେକ୍ କେସ୍ରେ ଫସାଉଥିବା ସମୀର ୱାଙ୍ଖଡେଙ୍କୁ ସୁରକ୍ଷା ଦେବାକୁ ବିଜେପି ବି ଚେଷ୍ଟା କରୁଛି ବୋଲି ନବାବ ଅଭିଯୋଗ ଆଣିଛନ୍ତି। ଆଉ ୟାର ଜବାବରେ ଦେବେନ୍ଦ୍ର ଫଡନାଭିସ ବିଖ୍ୟାତ ଲେଖକ ଜର୍ଜ ବର୍ନାର୍ଡଙ୍କ ଏକ ଉକ୍ତିର ଉଦାହରଣ ଦେଇଛନ୍ତି। ଘୁଷୁରୀ ସହ ଲାଗିଲେ ନିଜେ ବି ମଇଳା ହୋଇଯିବେ ବୋଲି ଏଥିରେ ଲେଖାଥିବା ବେଳେ ଠିକ୍ ନବାବ ମଲ୍ଲିକଙ୍କ ପ୍ରେସମିଟ୍ ପରେ ପରେ ଫଡନାଭିସ ଏହି ପୋଷ୍ଟ କରିଛନ୍ତି। ତେଣୁ ମନ୍ତ୍ରୀଙ୍କୁ ଇଙ୍ଗିତ କଲା ଭଳି ଘୁଷୁରୀ ସହ ତୁଳନା କରାଯାଇଥିବା ଆଲୋଚନା ହେଉଛି। Bureau report, Odisha Bhaskar.